ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଏହା ସହିତ ମୁଣ୍ଡ ଲଣ୍ଡା କରି ଘରେ ଛାଡ଼ିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଚାରଭାଟି ଗ୍ରାମରେ। ଗ୍ରାମର ଏକ ନାଳରେ ଝିଅମାନେ ଗାଧୋଉଥିବା ଅବସ୍ଥାରେ ପଲସରାରେ ରହୁଥିବା ସୁଦାମ ସାହୁ ନାମକ ବ୍ୟକ୍ତି ଲୁଚିକରି ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ଆଉ ଏହା ଦେଖିବା ପରେ ଗ୍ରାମବାସୀମାନେ ଯୁବକଙ୍କୁ ଉଦ୍ୟମ ମଧ୍ୟମ ଦେଇ ପୋଲିସକୁ ଏ ସମ୍ପର୍କରେ ମଧ୍ୟ ଜଣାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହିମାଂଶୁ ଅଛନ୍ତି। ହିମାଂଶୁ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ପୋଲିସ ଏ ବାବଦରେ ଘଟଣାସ୍ଥଳରେ ପହଞ୍ଚିଲାଣି ଜାଣିବା ପରେ ଘଟଣା ସମ୍ପର୍କରେ?
ସବୁଠାରୁ ବଡ କଥା ତପନ, ଏଇ ଘଟଣା ସମ୍ପର୍କରେ ପୋଲିସ ପାଖରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। ସୂଚନା ମତେ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଚାରଭାଟି ଗ୍ରାମରେ ଥିବା ଏକ ନାଳରେ ଗ୍ରାମର ମା ଭଉଣୀମାନେ ଗାଧୋଉଥିବା ସମୟରେ ପଲସାଗୋରା ଗ୍ରାମର ସୁଦାମ ସାହୁ ନାମକ ଜଣେ ବ୍ୟକ୍ତି ମୋବାଇଲରେ ଲୁଚି ଲୁଚି ଗାଧୋଉଥିବାର ଭିଡିଓ ମୋବାଇଲରେ ସୁଟିଂ କରୁଥିଲେ। ଏଇ ଖବର ଯେତେବେଳେ ଜଣା ପଡିଛି, ଗ୍ରାମର ଲୋକମାନେ ସୁଦାମ ସାହୁଙ୍କୁ ଧରି ଆଣିଛନ୍ତି ଆଉ ଗୋଟେ ଗଛରେ ବାନ୍ଧିକି ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡକୁ ଲଣ୍ଡା କରିଦେଇଛନ୍ତି। ଲଣ୍ଡା କରିବା ପରେ ସୁଦାମ ସାହୁଙ୍କ ଘରେ ସୁଦାମ ସାହୁଙ୍କୁ ଛାଡିକି ଆସିଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ଯେତେବେଳେ କଣ୍ଟାମାଳ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କଲୁ, ଘଟଣା ସମ୍ପର୍କରେ ପୋଲିସ ପାଖରେ କୌଣସି ଖବର ନାହିଁ। ତେବେ ଯେଉଁଭଳି ଭାବେ ଯୁବକ ଜଣକ ମହିଳାମାନଙ୍କୁ ଗାଧୋଉଥିବା,
ତେବେ ହିମାଂଶୁ, ଏଠି ଗୋଟିଏ ସ୍ପର୍ଶକାତର ଘଟଣା, ଯଦି ଯୁବକଙ୍କୁ ଏଭଳି ଭାବରେ ଅତ୍ୟାଚାର କରାଯାଏ, କଙ୍ଗାରୁ କୋର୍ଟର ଆୟୋଜନ କରାଯାଏ ଏବଂ ତାଙ୍କ ଉପରେ ଆଇନକୁ ହାତକୁ ନେଇକି ଲୋକମାନେ ତାଙ୍କୁ ଲଣ୍ଡା କରନ୍ତି ଏବଂ ଯେଉଁଭଳି ପରିସ୍ଥିତିରେ ପୋଲିସକୁ ଖବର ଦେବା ପରିବର୍ତ୍ତେ ଯଦି ଲୋକମାନେ ତାକୁ କାବୁ କରୁଛନ୍ତି, ପୋଲିସକୁ ପ୍ରଥମେ ଖବର ଦେବା କଥା। ପୋଲିସକୁ ଖବର ନ ଦେଇକି ଏଭଳି ଭାବରେ ଆଇନକୁ ହାତକୁ ନେବା ଏବଂ ଯଦି ସରପଞ୍ଚ ବାବଦରେ ନିଶ୍ଚିତ ଭାବରେ ଜାଣିଥିବେ, ୱାର୍ଡ ମେମ୍ବର ମଧ୍ୟ ଥିବେ, ଜନପ୍ରତିନିଧି ଥିବେ, ଯେ ବାବଦରେ ଜାଣିଥିବେ, ସେମାନଙ୍କର ଜାଣତରେ ବାବଦ ସବୁ ଘଟଣା ଘଟିଥିଲା ନା ସେମାନେ ଏ ବାବଦରେ ମଧ୍ୟ କୌଣସି ଅବଗତ ନାହାନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଯୁବକ ଜଣକ ଭିଡିଓ ଉତ୍ତୋଳନ କରୁଥିଲେ, ଏଇ ସମୟରେ ଯେତେବେଳେ ଗ୍ରାମବାସୀ ଜାଣିଛନ୍ତି ତାଙ୍କୁ ନିସ୍ତୁକ ମାରିଛନ୍ତି। ଏଠାରେ ଆମେ କହି ରଖିବା, ଗ୍ରାମବାସୀ ନିଶ୍ଚିତ ଭାବରେ ପୋଲିସକୁ ଖବର ଦେବା କଥା ଆଉ ପୋଲିସ ଏହାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ ଯେତେବେଳେ ପୋଲିସ ଏ ବାବଦରେ ଜାଣିନାହାନ୍ତି କି ପୋଲିସ ପାଖକୁ ମଧ୍ୟ ସୂଚନା ଯାଇନାହିଁ କି ଗ୍ରାମବାସୀ ମଧ୍ୟ ପୋଲିସକୁ ଖବର ଦେଇନାହାନ୍ତି, ତ ଏ ସମ୍ପର୍କରେ
ନିଶ୍ଚିତ ଭାବରେ ହିମାଂଶୁ, ଆମେ ମଧ୍ୟ ବର୍ତ୍ତମାନ ଯେହେତୁ এই ଖବରଟିକୁ ପ୍ରସାରଣ କରିସାରିଲୁଣୁ, ପୋଲିସ ମଧ୍ୟ ନିଶ୍ଚିତ ଭାବରେ ତତ୍ପରତା ଦେଖାଉ ଏବଂ ଘଟଣାସ୍ଥଳରେ ପହଞ୍ଚୁ ଏବଂ ଯୁବକଙ୍କୁ ଉଦ୍ଧାର କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ ଯୁବକଙ୍କ ବିରୋଧରେ, କାରଣ ସେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ।
ଗ୍ରାମବାସୀ ମାନେ ଆଇନ।
ସମାଜରେ ଏଭଳି କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ।